ବର୍ତ୍ତମାନ ନିର୍ବାଚନ ପାଖେଇକି ଆସିଲେ ଆଉ 2-3 ଦିନ ମାତ୍ର, ଏବଂ ଏଥର ମାରାଥନ ପ୍ରଚାର ସବୁଦିନ ହେଉଛି। ଆଜି ମଧ୍ୟ ବାଇକ୍ ରାଲି, ପ୍ରାୟ ହଜାର ହଜାର ବାଇକ୍ ଆଜି ଖଇରା ବଜାରଠୁ ଆରମ୍ଭ କରି ଆମେ ସମସ୍ତେ ବୁଲୁଛୁ। ଶିମୁଳିଆ ଖଇରାରେ ମାରାଥନ ଆମର ଚାଲିଛି ପ୍ରଚାର।
ଆଜି ସମର୍ଥନ କେମିତି ଅଛି ଲୋକମାନଙ୍କର, ଯେଉଁ ପ୍ରଚାର କରୁଛନ୍ତି ସେ ବିଷୟରେ?
ଆରେ ଯୋଗୀ ହେଉଛନ୍ତି ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି, ସେମାନେ ଯୁଗ ପୁରୁଷ। ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେ ସବୁ ମଙ୍ଗ ଧରିଛନ୍ତି ଏବଂ ସେ ମୋତେ ଟିକେଟ୍ ଦେଇଛନ୍ତି ଏଠି ବିଜେପି ଦଳରୁ, ଏବଂ ମୁଁ ନିଶ୍ଚିତ ଭାବରେ ଲୋକ ଚାହୁଁଛନ୍ତି ପଦୁ ନନାଙ୍କୁ। ପଦୁ ନନା ଏଇଠି ବହୁବାର MLA ହେଇଛି, ମନ୍ତ୍ରୀ ମଧ୍ୟ ଦୁଇଥର ହେଇଛି, କିନ୍ତୁ ମୁଁ ବଣପାରିଆ ଗାଁକୁ ମୁଁ ଛାଡ଼ିନି, ଭୁଲିନି, ସବୁବେଳେ ମନେ ରଖି ପଚାରୁଛି। ଆଜି ଯାହାକୁ ଦେଖିଲା ମାତ୍ରେ ମୁଁ ତା ନାଁ ଧରିକି ଡାକି ଦେଉଛି, ଅମେକ ଲୋକ ମୋତେ କଥା କିଏ କହିନି। ଆପଣ ପ୍ରତ୍ୟେକ ପରିବାରରୁ ଯାହାଠି ଯେଉଁଠି ପଚାରିଦେବେ ପଦୁ ନନାକୁ, ସେ କହିଦେବ ତା ଲୋକଙ୍କ ନାଁ। ଆଜି ବି ସେଇ ଭଲ ପାଇବା ଅଛି, ସେଇ ମମତା ମଧ୍ୟ ଅଛି, ସେଇ ସ୍ନେହ ମଧ୍ୟ ଅଛି, ମାଆମାନଙ୍କର ମଧ୍ୟ ସେଇ ସ୍ନେହ ମୋ ପ୍ରତି ରହିଛି। ମୁଁ ସମସ୍ତଙ୍କୁ ନିବେଦନ କରିଯାଉଛି, ମୋତେ ଖଣ୍ଡେ ଭୋଟ ଦେବ, ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି ଆମେ ଏଇ ନିର୍ବାଚନରେ ଇଏ ଧର୍ମ, ଗୋଟିଏ ପଟରେ ଧର୍ମ ଯୁଦ୍ଧ, ଆଉ ଗୋଟିଏ ପଟ ହେଉଛି କଳା ଟଙ୍କାର ଯୁଦ୍ଧ, ଖଣି ଖାଦାନର ଯୁଗ, ଜମି ଦଲାଲର ଯୁଗ। ଏଥର ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି। ଧର୍ମ ମୋ ପାଖରେ ଅଛି, ଭଗବାନ ମୋ ପାଖରେ ଅଛନ୍ତି। ମୁଁ ଧର୍ମ ଯୁଦ୍ଧରେ ସବୁବେଳେ ବିଜୟୀ ହୋଇ।
ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଉତ୍ସାହର ସହକାରେ
କାହିଁକି ଆପଣ ଯାଉଥିଲେ କାହିଁକି?
ଗ୍ରହଣ କରୁଛନ୍ତି ଏବଂ ଆମର ଯେଉଁ ପ୍ରିୟ ନେତା, ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆଜି ଦେଖୁଥିବେ ଆପଣମାନେ, ମାରାଥନ ପ୍ରଚାର ଚାଲିଥିଲା, ହଜାର ହଜାର ବାଇକ୍ ରାଲି ମଧ୍ୟ ଚାଲିଛି ଏବଂ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା ଆୟୋଜନ କରାଯାଉଛି ଏବଂ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ଏବଂ କରତାଳି ଦେଇ ଯେଉଁଭଳି ଉତ୍ସାହିତ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଉତ୍ସାହିତ, ଆମେ ବିଜୟ ଲାଭ କରିବୁ। ଆମର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପଦ୍ମ ଫୁଲ ଚିହ୍ନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ପଦ୍ମଲୋଚନ ପଣ୍ଡା ମଧ୍ୟ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆରେ କେମିତି ଅଛୁ?
ଆଉ ଜନସାଧାରଣ ତାଙ୍କର ଆଶୀର୍ବାଦ ଦେଉଛନ୍ତି ଏବଂ ଭଲ ପାଇବା ଦେଖାଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ 100% ଆମେ ନିର୍ବାଚିତ ବିଜୟ ଲାଭ କରିବୁ ଏବଂ ଏ ଅଞ୍ଚଳକୁ ଆସିଥିବା ବିଦେଶିନୀଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ ଖଇରା ଶିମୁଳିଆବାସୀ ପ୍ରତ୍ୟାଖ୍ୟାନ କରିବେ, ଏ କଥା ନିଶ୍ଚିତ ଭାବରେ ଉପଲବ୍ଧି କରିସାରିଲୁଣୁ।
ଆଜ୍ଞା, ଆପଣଙ୍କ ବିରୋଧୀ ଦଳ ବିଜେଡି ଷ୍ଟାର ପ୍ରଚାର କରୁଛି, କେତେ ପ୍ରଭାବ ପଡ଼ିବ ଷ୍ଟାର?
କୌଣସି ଷ୍ଟାର ତାଙ୍କର ଯେତେବେଳେ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, ଜନସାଧାରଣ ଉପସ୍ଥିତ ହେଉନାହାନ୍ତି, ତେବେ ସେଇଆକୁ ଆକୃଷ୍ଟ କରିକି ଷ୍ଟାରକୁ ଆଣିକି ଯେଉଁ ପ୍ରଚାର କରୁଛନ୍ତି, ପବ୍ଲିକ ଗ୍ୟାଦରିଂ କରିବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ସେ ଫଳପ୍ରଦ ହେବେ ନାହିଁ। ଷ୍ଟାରକୁ ଆଣିକି ଦେଖେଇଲେ ବି ମଧ୍ୟ ଆମର ଜଣେ ପ୍ରାର୍ଥୀ ମଧ୍ୟ ସେ ଷ୍ଟାର, ଆଉ ଷ୍ଟାର କିଛି ଆଣିଲେ କିଛି ପ୍ରଭାବ ପଡ଼ିବନି।
ବର୍ତ୍ତମାନ ଏ ଲୋକ ଯେଉଁ ଲୋକ ବର୍ତ୍ତମାନ ଦେଖୁଛନ୍ତି, ଏମାନଙ୍କର ସ୍ନେହରେ ଏମାନେ ଆସିଛନ୍ତି, ଆମେ ତାଙ୍କୁ ଡାକି ନାହୁଁ। ଏ ଯେଉଁ ଆଜି ହଜାର ହଜାର ରାଲି ପରେ ବାଇକ୍ ଗୁଡ଼ାକ ଯେଉଁ ଯୋଗଦାନ କରିଥିଲେ, ସେମାନଙ୍କର ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରିଥିଲେ। ଆଉ ଏଥର କହିବାର କିଛି ନାହିଁ, ପଦ୍ମଲୋଚନ ପଣ୍ଡାଙ୍କର ନିଶ୍ଚୟ ବିଜୟ, ଅଭିମନ୍ୟୁ ସେଠୀଙ୍କର ନିଶ୍ଚୟ ବିଜୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।